ଏୟାରପୋର୍ଟରୁ ମାରିଜୁଆନା ଜବତ। ଭୁବନେଶ୍ୱର ଏୟାରପୋର୍ଟରୁ 4 କୋଟିର ମାରିଜୁଆନା ଜବତ ହୋଇଛି। ନୂଆବର୍ଷକୁ ଦୃଷ୍ଟି ଆଗରେ ରଖି ଆସିଥିବା ସନ୍ଦେହ। ଯାଂଚ ବେଳେ ଜବତ କଲା କଷ୍ଟମ ବିଭାଗ। ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏ ଖବର ଆସୁଛି ଭୁବନେଶ୍ୱର ଏୟାରପୋର୍ଟରୁ। ଭୁବନେଶ୍ୱର ଏୟାରପୋର୍ଟରୁ ମାରିଜୁଆନା ଜବତ କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟରୁ 4 କୋଟିର ମାରିଜୁଆନା ଜବତ କରାଯାଇଛି। ନୂଆବର୍ଷକୁ ଦୃଷ୍ଟି ଆଗରେ ରଖି ଆସିଥିବା ସନ୍ଦେହ କରାଯାଉଛି। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଟିକେ ବିସ୍ତୃତ ସୂଚନା ଏ ବାବଦରେ ଦିଅନ୍ତୁ। ଇଏ ମାରିଜୁଆନା କେଉଁଠିକୁ ଯାଇଥାନ୍ତା ଏବଂ କିଭଳି ଭାବରେ କଷ୍ଟମ ବିଭାଗ ୟାକୁ ଧରିବାରେ ସଫଳ ହୋଇଛି? ବିସ୍ତୃତ ସୂଚନା ଏ ବାବଦରେ କଣ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଗୋଟିଏ ଇଣ୍ଟେଲିଜେନ୍ସ ଖବର ଯେତେବେଳେ ଆସିଥିଲା ଯେ ଭୁବନେଶ୍ୱର ବିମାନ ବନ୍ଦରରେ କଷ୍ଟମ ଡିପାର୍ଟମେଣ୍ଟକୁ ଯେତେବେଳେ ସନ୍ଦେହ ହେଇଥିଲା, ଯେତେବେଳେ ବ୍ୟାଙ୍କକରୁ ଆସି ଭୁବନେଶ୍ୱରରେ ଓହ୍ଲାଇଥିବା ଜଣେ ଯିଏ ରହିଛନ୍ତି ପାସେଞ୍ଜରକୁ କଷ୍ଟମ ବିଭାଗ ଯେତେବେଳେ ଚେକିଂ କରିଥିଲା, ସେହି ସମୟରେ ପାଖାପାଖି 4 କେଜିରୁ ଉର୍ଦ୍ଧ୍ୱ ଯୋଉ ରହିଛି ଓଜନର ମାରିଜୁଆନା ଜବତ କରାଯାଇଛି, ଯାହାର ଆନ୍ତର୍ଜାତୀୟ ବଜାର ମୂଲ୍ୟ ପାଖାପାଖି 4 କୋଟି ଟଙ୍କା ହେବ ବୋଲି ବର୍ତ୍ତମାନ କଷ୍ଟମ ବିଭାଗରୁ ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଆଗକୁ 31st night ଅଛି, ନ୍ୟୁ ଇୟର ଇଭ୍ ପାଇଁ ଇଏ ବିଦେଶୀ ଗଞ୍ଜେଇ କୁହାଯାଉଥିବା, ଆମେ ଏଇଥିପାଇଁ ବିଦେଶୀ ଗଞ୍ଜେଇ କୁହାଯାଉଛି, ଇଏ ହେଉଛି ଗୋଟିଏ ସିନ୍ଥେଟିକ ଗଞ୍ଜେଇ, ଯାହାକୁ ପାଖାପାଖି ଆମେ ଇଣ୍ଟରନ୍ୟାସନାଲ ମାର୍କେଟରେ ଆମେ ଯଦି ଦେଖିବା ଯେ ଏହାର ଚାହିଦା ବେଶ ରହିଛି ଏବଂ ଧୀରେ ଧୀରେ ଇଣ୍ଡିଆନ ମାର୍କେଟକୁ ମଧ୍ୟ ଇଏ ପ୍ରବେଶ କରୁଛି। ତେବେ ଏହାରି ଭିତରେ ଯାହା ଜଣାପଡ଼ିଛି ଯେ ଯୋଉ ପ୍ୟାସେଞ୍ଜର ଆସିଛନ୍ତି, ସେ ଏଠୁ ଓହ୍ଲାଇବା ସହିତ ବାଇ ରୋଡ ଅନ୍ୟତ୍ର ଯାଇଥାନ୍ତେ। ତେବେ କୋଉଠିକି ଯାଇଥାନ୍ତେ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେତେବେଳେ ଯୋଉ ରହିଛି ଯେ ବ୍ୟାଙ୍କକରୁ ଆସି ଯୋଉ ରହିଛି ଇଣ୍ଡିଗୋ ଫ୍ଲାଇଟ୍ ଯୋଗେ ବ୍ୟାଙ୍କକରୁ ଆସିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ କଷ୍ଟମ ବିଭାଗ ପକ୍ଷରୁ ତାଙ୍କ ଲଗେଜ ଯେତେବେଳେ ଚେକିଂ କରାଯାଇଛି, କାରଣ ଲଗେଜ ସ୍କାନରେ ଇଏ ମାରିଜୁଆନା ଜଣାପଡୁନାହିଁ। ତେଣୁ ଲଗେଜ ସ୍କାନ କରିବା ପୂର୍ବରୁ ଯେତେବେଳେ ଯୋଉ ରହିଛି ଇଣ୍ଟେଲିଜେନ୍ସ ଖବର ଆସିଛି, ଗୁଇନ୍ଦା ବିଭାଗର ଖବର ଆଧାରରେ ଯେତେବେଳେ ତାଙ୍କୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଇଛି, ଲଗେଜ କ୍ୟାରିୟର ଭିତରେ ପୁରା ରାପ୍ ଅପ୍ ହେଇକି, ଏମିତିକି କେହି କେବେ କେମିତି ଜାଣିପାରିବେ ନାହିଁ, ପୁରା ୱେଲ୍ ରାପ୍ ଅପ୍ କରାଯାଇଛି। ସେଇଥିରେ 4 କେଜି ଓଜନର ମାରିଜୁଆନା ଆଣିକି କଷ୍ଟମର ଆସୁଥିଲେ ଏବଂ ପ୍ୟାସେଞ୍ଜର ଯିଏ ଆସୁଥିଲେ, ଜଣକୁ ଅଟକ ରଖିକି ପଚରାଉଚରା କରାଯାଉଛି କୋଉଠିକି ଯାଇଥାନ୍ତା ଏବଂ ଏତେ ଅର୍ଡର, ଏତେ ଆସାଇନମେଣ୍ଟ କୋଉଥିପାଇଁ ରହିଥିଲା, ନ୍ୟୁ ଇୟର ଇଭ୍ ପାଇଁ ରହିଥିଲା ନା ନାହିଁ, ଇଏ ସବୁ କଥାକୁ ନେଇକି କଷ୍ଟମ ବିଭାଗ ବର୍ତ୍ତମାନ ଯାଞ୍ଚ କରୁଛି। ତେବେ ଆପଣଙ୍କର ମନେ ଥିବ ଯେ ପୂର୍ବରୁ ମଧ୍ୟ ଏଇଭଳି ଭାବେ ଅନେକ ବାର ଭୁବନେଶ୍ୱର ବିମାନ ବନ୍ଦରରୁ ମାରିଜୁଆନା ଜବତ କରାଯାଇଛି ଏବଂ ଭୁବନେଶ୍ୱର ବିମାନ ବନ୍ଦର ଆନ୍ତର୍ଜାତୀୟ ବିମାନ ବନ୍ଦର ହେବା ପରେ ମଧ୍ୟ ଯେହେତୁ ଏଥିରେ ସିକ୍ୟୁରିଟି କିଛି ମାତ୍ରା ଲାପସେସ୍ ଅଛି ବୋଲି ଯୋଉମାନେ ଇଣ୍ଟରନ୍ୟାସନାଲ ମାଫିଆ ଭାବୁଛନ୍ତି ଏବଂ ଅନେକ ବାର ସଫଳ ହେଉଛନ୍ତି, ତେଣୁ ଇଏ ଯୋଉ ରହିଛି ଏଇଠି ଗୋଟେ ଗେଟୱେ ଭାବୁଛନ୍ତି, ଯୋଉଠିକି ଯୋଉ ଇଣ୍ଟରନ୍ୟାସନାଲ ମାର୍କେଟରୁ ଏ ମାରିଜୁଆନା ଆଣିବା ସହିତ ଏଇଠି ଆସି ପହଞ୍ଚିବା ପରେ ଏଠୁ ବାଇ ରୋଡ ଅନ୍ୟତ୍ର ସହର ଯାଉଛନ୍ତି। ତେବେ ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ ଯେ ଇଏ ମାରିଜୁଆନା କେମିତି ବ୍ୟାଙ୍କକ୍ ଏୟାରପୋର୍ଟରେ ମଧ୍ୟ ପାସ୍ କଲା ଏବଂ ସେଠି କିଭଳି ଭାବେ ଜାଣିପାରିଲେ ନାହିଁ, ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ଆସିଲା। ଅର୍ଥାତ୍ ମାରିଜୁଆନା କଥା ଯଦି ଆମେ ଦେଖିବା, ଅନେକ ଦେଶରେ ଏହାକୁ ଲିଗାଲାଇଜ କରାଯାଇଛି, ଯୋଉଠି ଆପଣ ଦେଖିବେ ଯେ ବ୍ୟାଙ୍କକରେ ମଧ୍ୟ ଇଏ ମାରିଜୁଆନା ଲିଗାଲାଇଜ, ତେଣୁ ସେଠି କୌଣସି ଲୋକ ଏହାକୁ କ୍ୟାରି କରିପାରିବ। ତେଣୁ ସେଠି ଯେହେତୁ ଲିଗାଲାଇଜ, ଇଏ କ୍ୟାରି କରିକି ଆଣିବା ସହିତ ଏଠୁ କିଭଳି ଭାବେ ଏୟାରପୋର୍ଟରୁ ଖସିଯିବେ, ଏୟାରପୋର୍ଟର ସିକ୍ୟୁରିଟି କଷ୍ଟମ ବିଭାଗର ଆଖିକୁ ଧୋକା ଦେଇକି ବାହାରକୁ ବାହାରିଯିବେ, ତା ପରବର୍ତ୍ତୀ ସମୟରେ ଇଣ୍ଟରନ୍ୟାସନାଲ ମାର୍କେଟର ଭ୍ୟାଲ୍ୟୁ ଅନୁସାରେ ଏମାନେ କୋଟି କୋଟି ଟଙ୍କା ରୋଜଗାର କରିବେ, ସେଇ ଅନୁସାରେ ଏମାନେ ଚେଷ୍ଟା କରୁଛନ୍ତି। ବହୁ ସମୟରେ ଯେତେବେଳେ ସଫଳ ହେଉଛନ୍ତି, ସେଇ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଏୟାରପୋର୍ଟ ଦେଇକି ଏମାନେ ପୁଣି ଥରେ ମାରିଜୁଆନା କାରବାର କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି ଯେ ନୂଆ ବର୍ଷ ପୂର୍ବରୁ ଗୋଟେ ବଡ଼ ଆସାଇନମେଣ୍ଟ ଥିବା, ଅର୍ଥାତ୍ ଗୋଟିଏ ବଡ଼ ଆମାଉଣ୍ଟର ଇଏ ମାରିଜୁଆନାକୁ ବର୍ତ୍ତମାନ କଷ୍ଟମ ବିଭାଗ ଜବତ କରିଛି।
ଆଗକୁ ଜିରୋ ନାଇଟ୍ ସେଲିବ୍ରେସନ ଆସୁଛି, ତେଣୁ ନିଶ୍ଚିତ ଭାବରେ ମାରିଜୁଆନାର ବ୍ୟବହାର ଏଭଳି ଭାବରେ କିଛି ହୋଇଥାନ୍ତା, ତା ପୂର୍ବରୁ କଷ୍ଟମ ବିଭାଗ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରୁ ତାକୁ ଜବତ କରିଛି। ଧନ୍ୟବାଦ ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।